ସବକେ ଆମର ଜୁହାର। ତ ଆଜିର ଭିଡ଼ିଓଟା ପୁରା କଡ଼କ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୋଟେ ବନବା, ବୁଝିଲ କି ନି? ଆଉ ଇଣ୍ଟରେଷ୍ଟିଂ କାଏଁ ଲାଗି କି ଏମାନେ ନାଇଁ କେଁ ସିଙ୍ଗିଂ କରିଛନ୍, ବୁଝିଲ କି ନି? ସେଟା ବି ହିନ୍ଦୀ ଗୀତ, ବୁଝିଲ ତ? କିଚେନ୍ ସାଲେ ବନେଇଛୁ ଯେ ଆଜି ମାନେ ଖାନା ପିନା ବନେଇ କରି କି ଚିକେନ୍, ଅଣ୍ଡା, ମାଛ ଏନ୍ତା ଜିନିଷ ବନେଇ କରି ଦେଖାବାର ଏନ୍ତା ଭିଡ଼ିଓ ବି ନେଇସେ। କାଏଁ ଯେ ବୋଲେ ଅନ୍ଧାର ହେଇଗଲା ବୋଲି କରି ଲୋକେ ଟିକେ ଲାଇଟିଂ ଫକ୍ସ ପଡ଼ସି ବୋଲି କରି ଲୋକେ ଖାଡ଼ା ହେଇଦେଲୁ, ବୁଝିଲ କି ନି? ଆଉ ଆଜି ଆମେ ଲାଇଭ୍ ବି ଆସିଥିତୁ, ଆଜି ସଣ୍ଡେ ହେ, ଆଉ ନେକ୍ସଟ ସଣ୍ଡେ ଦିନ ଆମେ ଲାଇଭ୍ ଆସ୍ମା। କାଏଁ ଯେ ବୋଲେ ଏମାନେ ସିଙ୍ଗିଂ ଟିକେ କରଲେ, ଆଉ ସେଥିର୍ ଲାଗି ମୁଇଁ ବହୁତ ଖୁସି ଅଛେଁ। ଏମାନଙ୍କର ଗୀତ ଟିକେ ସବକେ ମୁଇଁ ଶୁଣାବା ଲାଗି ଚାହିଁମି। ତ ଯାହା ବି ହଉ, ଗୀତ ମାନେ ଯେନ୍ତା ବି ଥାଉ, ଟିକେ ନିଜର ମତାମତ ନିହାତି ଦେବେ।
ଭଲ୍ ନାଇଁ ହେବା, ନାଇଁ ଶୁନଲେ ଭଲ୍ ଅଛି।
କିଛି କହିବ ଟିକେ?
ପ୍ରଧାନମନ୍ତ୍ରୀ ଯେନେ ଗଇছে ହେନ୍ତା ହେଇଛେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେନ୍ ଗାନା ଗାଇସି ବୋଲଛ ପାଗଲି, ହେନ୍ତା ନାଇଁ, ଆଚ୍ଛା ସେ ଗାଇଛନ୍, ଶୁଣବ ପୁରା ବହୁତ ଖୁସି ଯିବ ସବୁ ଲୋକ, ହେଲା। ଆଉ ଲଲିତାର ଯେନ୍ ସାଙ୍ଗମାନେ ଯଦି ଅଛନ୍ ବୋଲେ ତ ନାଇଁ ଆଶ୍ଚର୍ଯ୍ୟ ହେଇଯିବ କି ଆକ୍ଚୁଆଲି ଲଲିତା ଏନ୍ତା ତ କେବେ ନାଇଁ ଥାଇ ଆର୍ କେନ୍ତା କରି ଗୀତ ଗାଇବାଟା ଶିଖିଗଲା ବୋଲି କରି। ଦେଖବ ହେଲା, ଡେଲି ଶିକ୍ଷା ଦିଆଯାଉଛି ସିଙ୍ଗିଂ କରବାର ଟେକ୍ନିକ୍ କି ନାଇଁ ବୋ କହ ପଦେ, ତାପରେ ଏମାନଙ୍କର ଗୀତ ଚାଲୁ କର୍ମା।
ଏଟା ମୋର୍ ଗୁରୁ ପରେ ଗୁରୁ।
କଡ଼ା କଥା ଗୋଟେ କହିଲା, ମୋର ଗୁରୁ ବୋଲେ ରାଇଟ୍ କଥା କହିଲେ। ଦେଖ, ଗୁରୁ ଏନ୍ତା ନାଇଁ ଖାଲି ଦୁସରା ଲୋକ ଏକା ଶିଖାଲେ ସେଟାକେ ଗୁରୁ ବୋଲା ଯିବା ବୋଲି। ତମେ କିଛି ଲୋକ କାହା କିଛି ବି ଶିଖାଅ, ସେଟା ଗୁରୁ ଏକା ହେ, ବୁଝିଲ କି ନାଇଁ? ଶିଖଉଛ ମାନେ ତ ସେ ଗୁରୁ ଏକା ବୋଲବାର କଥା। ଦିମାଗ ପସଲା ନା ୟାର, ବୁଝିଲ କି ନାଇଁ? ଗୁରୁ ବୋଲି ମାନୁଛନ୍ ନା ମତେ, କ୍ୟା ବୋଲଛ? ତ ଠିକ୍ ଅଛେ, ବେଶୀ ଲମ୍ବା ଚଉଡ଼ା ଆଉ ବିଲକୁଲ ବି ନାଇଁ। ଏମାନେ କେନ୍ତା କରି ଗୀତ ଗାଇଛନ୍ ଯେ ନାଇଁ କା ସେଟା ଟିକେ ଏବେ ଶୁଣଉଛୁ, ହେଲା। ତ ପୁରା ଦେଖବ ଆଉ ନିଜର ମତାମତ ନିହାତି ଦେବେ। ତ ଠିକ୍ ଅଛେ, ରେଡ଼ି। ତ ଲଲିତାର ଏବେ ଗୋଟେ ସଙ୍ଗ ରେକର୍ଡ଼ିଂ କର୍ମା ଏବେ, ହିନ୍ଦୀ ଗାନା, ବୁଝିଲ କି ନାଇଁ? ଏ ଗୀତ ହେଇଥିଲା ପିଛଲା ସାଲ କା, କେତେ ବର୍ଷ ଗାନା? ହଁ, ଯେବେ ବି ହଉ, ମାନେ ଜୁନା ଗାନା ଗୋଟେ ହିନ୍ଦୀର। ତ ତମେ ଜାଣି ବି ଥିବ, ଆମେ ପିଛଲା ଗୋଟେ ଭିଡ଼ିଓ ବନେଇଥିଲୁ, ତ ସେନ ଭଏସ୍ ଡେଭଲପ୍ରେ ଶିଖୁଛେଁ ବୋଲି ମାନେ କହୁଥିଲେ, ମାନେ ସିଙ୍ଗିଂ କରବାର ଭଏସ୍ ୟା କଥା ହେବାର ବି ଗୋଟେ ତରିକା ଭଲ ହିସାବରେ ହେସି ପ୍ରାକ୍ଟିସ୍ କରବ ବୋଲେ। ତ ଏମାନଙ୍କର ଟିକେ ଯେତେବେଲେ ଭଏସ୍ ଟିକେ ବଢ଼ିଆ ହେଲା, ଭଲ ହେଲା କି ନାଇଁ, ଏମାନକେ ବୋଇଲେ ମୁଇଁ ଗାନାଟେ ତମେ ଗାଇକରି ହେବା ନା ବୋ।
ନାଇଁ ହେବାର୍ ତାଲେ ହୁଁ ଠକୁଛ।
ତ ଏମାନକେ ନେଇକେ ଗାନା ଗୋଟେ ଗାଇବ ବୋଲିକରି ମୁଇଁ କହିଲି, ଆଉ ଏମାନେ ତାଙ୍କର ପସନ୍ଦରେ ଗୋଟେ ଗାନା ବାଛିଲେ ଆଉ ସେ ଗାନାକେ ଇହାଦେ ଗାଇବେ, ବୁଝିଲ କି ନାଇଁ?
ନାଇଁ ହେବା,
ତ କେନ୍ତା ଲାଗ୍ବା?
ଭଲ୍ ନାଇଁ ହେବା।
ଭଲ୍ ହଉ ଯେନ୍ତା ହଉ, ତମେ ଗାଇଛ, ଏମାନେ ସିଙ୍ଗର ହେ କେ ତମେ ନିଜେ କହ। ଯେନ୍ମାନେ ଏମାନକେ ଜାଣିଛ, ଯଦି ଦେଖୁଛ ଭିଡ଼ିଓ କେ ବୋଲେ ଏମାନେ ସିଙ୍ଗର ହେ କେ କହ। ଲେକିନ୍ ମୋର ପାସ୍କେ ହେଲା କେ ଏମାନକେ ସିଙ୍ଗର ବନେଇ ଦଉଛେ କି ନି ମୁଇଁ, ତ ଗାନା ଶୁଣଲା ପରେ ଜାନବ କି କେନ୍ତା ଗାଇବେ ବୋଲି କରି, ହେଲା। ମୁଇଁ ତମକେ ଗୋଟେ କଥା କହୁଛେ, ମୁଇଁ ଗଧକ ବି ସିଙ୍ଗର ବନେଇ ଦେସି ଆରୁ ଗଧକ ବି ମ୍ୟୁଜିକ୍ ବଜାବାଟା ଶିଖେଇ ଦେସି। ସତ୍ କଥା କହି ଦଉଛେ ମୁଇଁ, ହେଲା। ତମେ ବିଶ୍ୱାସ କର କି ନାଇଁ କର, ତ ଇହାଦେ ମନେକର
ଆଜ ତକ ମତେ କିଛି ନାଇଁ ଶିଖାବା।
ତ ତମେ ପହଲା ଇହାଦେ ମାନେ ଶୁଣବ, ହେଲା, କେନ୍ତା ଲାଗ୍ବା ଯେ। ତ ଟ୍ରାଏ କର, ତମେ ଟିକେ କହ ପହଲା ରିଆଜ କେନ୍ତା କରି କରବାର ଅଛି ଆର୍ ତାପରେ ଗାଇବାର କେନ୍ତା ଅଛି। ରିଆଜ ଇନେ କର ଆଉ ଫାଇନାଲ ଆଉଟ୍ ହେନେ ଗାଇବ, ହେଲା।
ଫିଲ୍ କରୁଛେ, ଫିଲ୍ କରୁଛେ।
ହଁ, ଚલો କର।
ହଁ, ଏକ ମିନିଟ୍, ଗାଉଛେ, ଗୀତ ଗାଉଛେ, ଇନ ଗାନି।
ହଁ, ଗାଅ।
माना हम यहाँ हैं, दिल मगर वहाँ है, बड़ी दूर हमसे हम सफर मेरा है।
ଗାଇଲ।
ଗୀତ କେନ୍ତା ଲାଗଲା?
ଏ ଆରେ ରେ,
ବିଲକୁଲ ବି ଭଲ ଲାଗୁଥିବା ଜାଣିଥିବ। ଆରୁ ଏ ଗୀତ ମୁଇଁ କେନ ପହିଲା ଶୁନି ଜାଣିଲ? ଆଶ୍ରମରେ ମନକେ ୟାଦ କରି କରି ମୁଇଁ ଗୀତ।
ତ ଇହାଦେ ଏମାନଙ୍କର ରେକର୍ଡ଼ିଂ ହେବା, ବୁଝିଲ କି ନାଇଁ? ତ ରେକର୍ଡ଼ିଂରେ ତମେ ଜାଣିଛ, ହେନ୍ତା ର ଭୋକାଲରେ ଗାଇଲେ ହେତ୍କି ବଢ଼ିଆ ନାଇଁ ହୁଏ। ବାକି ରେକର୍ଡ଼ିଂ କର୍ମା। ଦେଖୁଛ, ଏଇଟା ଏକା ଆମର ରେକର୍ଡ଼ିଂ ଷ୍ଟୁଡ଼ିଓ ସେଟଅପ୍ ନା, ବୁଝିଲ କି ନାଇଁ? ଖାଲି ସାଧା ଲ୍ୟାପଟପ୍ରେ ବିନ୍ଦାସ ଗାଇ ଦେବାଟା। ତ ଇହାଦେ ଏମାନଙ୍କରଟା ରେକର୍ଡ଼ିଂ ଷ୍ଟାର୍ଟ କରୁଛେଁ ଆଉ କେନ୍ତା ଗାଇବେ ଯେ ସେଇଟା ବି ଟିକେ ଦେଖଉଛେଁ, ହେଲା। ଠିକ୍ ଅଛେ।
माना हम यहाँ हैं, दिल मगर वहाँ है, बड़ी दूर हमसे हम सफर मेरा है। ତ ଭାଇ ଆଉ ଭଉଣୀ ମାନେ, ମୋର୍ ଗୀତ କେନ୍ତା ଲାଗଲା ଯେ କହିବ। ଦେଖ କେତେ ଗୁଲଗୁଲାରେ ବସନି ଆଉ ଗୀତ ଗାଇଥିନି। ଭଲ୍ ଲାଗଲା ବେଲେ କହିବ କମେଣ୍ଟରେ, ଆଉ ଭଲ୍ ନାଇଁ ଲାଗଲା ବେଲେ କାଁ କର୍ମି ଆଉ।
ମୁଇଁ ମୋର୍ ଆବାଜ ତ ଜାନିଥିବ, ରାବଣ ଯେନ୍ତା ଆବାଜ। ମୁଇଁ ବାଥରୁମ୍ ସିଙ୍ଗର ଥିନି, ବାଥରୁମ୍ରେ ଖାଲି ନାଚି ନାଚି ଗାଇ ଗାଇ ଖାଲି ବାଥରୁମ୍ରେ ଗଉଥିନି, ଆଉ ବାହାରେ ନାଇଁ ଗଉଥି। ଏଟା ପହେଲା ଗୀତ ଗାଇଛେଁ। କେନ୍ତା ସିଙ୍ଗରଟେ ମୁଇଁ ବୋ, ରାବଣ ଯେନ୍ତା ଆବାଜ।
ତ କିଛି କଥା ନାଇଁ, ଯେନ୍ତା ବି ଗାଇଲେ ଯଦି ପସନ୍ଦ ଯେନ୍ ମାନକେ ବି ଲାଗଲା ବୋଲେ ନାଇଁ ଲାଇକ୍ ଟିକେ ମାରିଦେବେ ଆଉ କମେଣ୍ଟ ଟିକେ ବି ନିହାତି କରବେ, ନିଜର ମତାମତ ଦେବେ। ମୋର୍ ତରଫରୁ ତ ମୁଇଁ ପୁରା କୋସିସ କଲି, କାଏଁ ଯେ ବୋଲେ ଏମାନକେ ମୁଇଁ ଗୀତ ଯଦି ଟିକେ ଗାଇ ଜାନବେ ବୋଲେ ସାଙ୍ଗେ ମିଶିକରି ଗୋଟେ ଗାନା ଗାମୁ ବୋଲି ଭାବିଥିଲି। ଆଉ ସେ କଥାର ଲାଗି ଏମାନକେ ମୁଇଁ ବହୁତ ରିକ୍ୱେଷ୍ଟ କଲି, ବୁଝିଲ କି ନି? ତ ଟିକେ ଯେନ୍ତା କରି ବି ଗାଅ ବୋଲି କରି। ଆଉ ଏଇ ଗାନାକେ ଏତ୍କି ଇଥିର୍ ଲାଗି ଗା ହେଲା, କାଏଁ ଯେ ବୋଲେ ଏଇଟା ଦେଖ, ଏ ମ୍ୟୁଜିକ୍ କମ୍ପାନୀ ମାନେ କାଣା କି କପିରାଇଟ୍ ଦେଇ ଦେସନ୍, ବୁଝିଲ କି ନି? ଟିକେ ବି ତାଙ୍କର ମ୍ୟୁଜିକ୍ ୟୁଜ୍ କରବ ବୋଲେ। ଆଉ ହେନ୍ତା ବି ହିନ୍ଦୀ ଗାନାର ତ ଷ୍ଟାଣ୍ଡାର୍ଡ଼ ପୁରା କପିରାଇଟ୍ ଲଗେଇଦେବା, ଷ୍ଟ୍ରାଇକ୍ ଦେଇଦେସନ୍। ହେଥିର୍ ଲାଗି ଟିକେ ଭଲିଆ ଗାଇଲେ ଯାହାକେ ଯେନ୍ତା ଲାଗୋ, ଭଲ ଲାଗୋ, ଖରାପ ଲାଗୋ, ଦେଖିଥିବ ମୁଇଁ ତ ଚେଷ୍ଟା କରି କରି ଟିକେ ରେଜଲ୍ଟ ଆନନି କିନି, ବୁଝିଲ କି ନି? କିଛି ବି ଚିଜ୍କେ ନେଇକେ ତମେ ଲଗାତାର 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 ପ୍ରୟାସ କରବ, ପ୍ରୟାସ କରବ ବୋଲେ ଏକ ନା ଏକ ଦିନ ବେଷ୍ଟ ହେଇଆସେ। ଇହାଦେ କିଛି ଦିନ ହଉଛି ଆମେ ଭଏସ୍ ଡେଭଲପ୍ ଶିଖୁଛନ୍ ବୋଲି କହିଥିଲୁ, 15 ଦିନ ନାଇଁ ହଉଥିବା ଆମର ଖ୍ୟାଲତି, ଆଉ ଟିକେ ରହୁଛେ ବେଷ୍ଟ ରେଜଲ୍ଟ ତ ନିକଲଲା ଏଖା, ଆମର ଯାହା ବି କୋସିସ ଥାଏ ହେଲା। ତ ସେଥିର୍ ଲାଗି ଦେଖ, ମୁଇଁ ନିହାତି କହୁଛେଁ, ଲାଇକ୍ ଟିକେ କମେଣ୍ଟ ଟିକେ ନିହାତି କରବେ, ଆଉ ଏମାନକେ ଟିକେ ଉତ୍ସାହିତ ଲାଗ୍ବା, ବୁଝିଲ କା? ନାଇଁ ତ ଆର୍ ଥର ମୋର୍ କଥା ମାନନ୍ ନାଇଁ ନା, ବୁଝିଲ କା? କ୍ୟା ବୋଲଛ ବୋ?
କାନ୍ଦମି ନା ହେଲେ।
କାନ୍ଦବେ ନା ପରେ ଏମାନେ। ତ ଆଉ କିଛି ବି ନାଇଁ କହେନ ହେଲା। ତ ଯେନ୍ ଭାଇ ଭଉଣୀ ମାନେ ବି ଭିଡ଼ିଓକେ ଏଇ ତକ୍ ଦେଖିଲେ, ସେମାନକେ ଆମର ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଭିଡ଼ିଓ ନେଇକେ ଆମେ କାଲି ନେଇକରି ଆସ୍ମା। ଏନ୍ତା କରି ତ ଆମେ କିଛି ନା କିଛି ଭିଡ଼ିଓ ସବୁଦିନ ନେଇକରି ଆସୁଛୁଁ। ତ ଲାଷ୍ଟ ତକ୍ ଦେଖିଥିବାରୁ ସବକେ ଆମର ଜୁହାର ଆଉ ବାଏ।